ସାଥୀ ସାତ ଜନ୍ମରେ ମୁଁ ବେଶୀ ବେଶୀ କାନ୍ଦୁଛି, କାରଣ ମୋ ସ୍ତ୍ରୀ ମୋ ସହିତ ନାହିଁ। କିନ୍ତୁ ଭଲ ପାଇବା ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ବହୁତ ସାରା ଅଛି। ତ ଦେଖାଯାଉ ଆଗକୁ ଦୁଇ ଜଣ କେମିତିକା ମିଶିବେ। ଲାଇଫରେ ସବୁବେଳେ ଆପ୍ସ ଆଣ୍ଡ ଡାଉନ୍ସ ଥାଏ। ସବୁବେଳେ ଖୁସିରେ ଖୁସି ରହିବା କଥା ନୁହଁ। କେତେବେଳେ ଆପ୍ସ ଆସେ, କେତେବେଳେ ଡାଉନ୍ସ ଆସେ, କେତେବେଳେ ସୁଖ ଥାଏ, କେତେବେଳେ ଦୁଃଖ ଥାଏ। ଏଇଟା ହିଁ ଜୀବନ। ଏମିତି ଆପଣମାନେ ବି ରିଲେଟ୍ କରିପାରୁଥିବେ ନିଜ ନିଜ ଲାଇଫରେ। ମୋ ମା କିଛି ମୋତେ ବାଧ୍ୟ କରିଦେଉଛନ୍ତି, ସିଏ ରାଣ ନିୟମ ଖାଇକି କହୁଛନ୍ତି ମୋ ସ୍ତ୍ରୀ ସହିତ ନ ମିଶିବା ପାଇଁ। ତାଙ୍କ ଘରେ ସେମିତି କିଛି ସିଚୁଏସନ୍ ହେଇଯାଉଛି, ତାଙ୍କ ବାପା ମା, ଇଭିନ୍ ଭାଉଜ, ଭାଇ, ଏମାନେ ସମସ୍ତେ କହୁଛନ୍ତି କି ଦେବ ସହିତ ନ ମିଶିବା ପାଇଁ। ମିସ୍ଅଣ୍ଡରଷ୍ଟାଣ୍ଡିଂ କୋଉଠି ନା କୋଉଠି ହେଇଯାଇଛି, ସେଇଥିପାଇଁ ଆମ ରିଲେସନସିପ୍ରେ ଏମିତି ଖଟାସ ଟିକେ ଅଛି। ସୋ I Hope ଆଗକୁ ସବୁ ଠିକ୍ ହେଇଯିବ।
କିନ୍ତୁ ଏମିତି
ଦେବ ଅର୍ଚ୍ଚନା ବିନା ଅଧୁରା। ଦେବ କେବେ ବି ଆଉ କାହାକୁ ବାହା ହେଇପାରିବନି। ସେ କେବେ ବି ଭାବି ବି ପାରିବନି କି ଅର୍ଚ୍ଚନା ଛଡ଼ା ଆଉ କାହାକୁ ବାହା ହବ। ତ ଦେବ କେବଳ ଅର୍ଚ୍ଚନା। ମୁଁ କଣ ଦାଏ, ବଟ୍ ମୁଁ ଶୁଣିବାକୁ ପାଉଛି ବା ମୁଁ ଦେଖିବାକୁ ପାଉଛି, ସାଥୀ ସାତ ଜନ୍ମରେ ମୁଁ ବେଶୀ ବେଶୀ କାନ୍ଦୁଛି, କାରଣ ମୋ ସ୍ତ୍ରୀ ମୋ ସହିତ ନାହିଁ। ତ ମୁଁ ଯେତିକି ଜାଣିଛି, ମତେ ଦୁଃଖ କାନ୍ଦୁଛି ଏଜ୍ ଇନ୍ ମନଟା ଦୁଃଖ ଅଛି, because ଆମେ ମାନେ ଅର୍ଚ୍ଚନା ଆଉ ଦେବ ଏକା ସହିତ ରହୁନାହାନ୍ତି। ଏମିତି ସିଚୁଏସନ୍ ଆସିଯାଇଛି ଯେ ଦୁଇ ଜଣ ଦୁଇ ଜଣଙ୍କଠୁ ଅଲଗା ରହୁଛନ୍ତି। ଇଏ ତା ସିଏ ତାଙ୍କ ଘରେ, ମୁଁ ମୋ ଘରେ। କିନ୍ତୁ ଭଲ ପାଇବା ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ବହୁତ ସାରା ଅଛି। ତ ଦେଖାଯାଉ ଆଗକୁ ଦୁଇ ଜଣ କେମିତିକା ମିଶିବେ। କାରଣ ଆଗକୁ ଯେମିତି ସିରିଏଲର ନାଁ ହେଉଛି ସାଥୀ ସାତ ଜନ୍ମର, ସେଇ ହିସାବରେ ଆମକୁ ସାତ ଜନ୍ମ ପାଇଁ ଏକା ସହିତ ରହିବା କଥା ବା ଜନ୍ମ ଜନ୍ମାନ୍ତର ପାଇଁ ରହିବା କଥା।
ଭାଇ, ଅର୍ଚ୍ଚନାକୁ ଆପଣ ଲଭ୍ ମ୍ୟାରେଜ କରିଥିଲେ?
ମୋ କଥାଟା କମ୍ପ୍ଲିଟ୍ ହେଇନଥିଲା, ଟିକେ ସରି। ତ ଆଗକୁ ଆମେ ମାନେ ଚାହୁଁଛୁ କି ଆମେ ମାନେ ଏକ ହେଇଯାଉ, କିନ୍ତୁ ସିଚୁଏସନ୍ ଏମିତି ହେଇଯାଉଛି ଆମେ ଅଲଗା ଅଛୁ। ତ ଆଶା କରୁଛି ଆଗକୁ ଆମେ ଏକା ପୁଣି ମିଶିବା, ଏକା ସହିତ ରହିବା ଆଣ୍ଡ ଗୋଟେ ବ୍ରାଇଟ୍ ଫ୍ୟୁଚର ଏକା ସହିତ କରିବା। ଆଜ୍ଞା, ପଚାରନ୍ତୁ ପ୍ଲିଜ।
ଅର୍ଚ୍ଚନାକୁ ଆପଣ ଲଭ୍ ମ୍ୟାରେଜ କରିଥିଲେ ତ? କାରଣ ଯେତେବେଳେ ଯୋଉ ଦିନ ମ୍ୟାରେଜ ଆପଣଙ୍କର ଥିଲା, ଆମେ ସେଦିନ ବି କଭର କରିବା ପାଇଁ ଆସିଥିଲୁ। ଆପଣ ଦୁଇ ଜଣଙ୍କ ମୁହଁରେ ବହୁତ ହସ ଥିଲା। କିନ୍ତୁ ଏ ଭିତରେ ଦିନ ଗୁଡ଼ିଏ ବିତି ଯାଇଛି, ଆପଣ ଦୁଇ ଜଣ ଯାକ କାନ୍ଦୁଛନ୍ତି, କାହା ମୁହଁରେ ହସ ନାହିଁ। କଣ ଘଟିଛି?
ଏଇଟା ହିଁ ଲାଇଫ। ଲାଇଫରେ ସବୁବେଳେ ଆପ୍ସ ଆଣ୍ଡ ଡାଉନ୍ସ ଥାଏ। ସବୁବେଳେ ଖୁସିରେ ଖୁସି ରହିବା କଥା ନୁହଁ। କେତେବେଳେ ଆପ୍ସ ଆସେ, କେତେବେଳେ ଡାଉନ୍ସ ଆସେ, କେତେବେଳେ ସୁଖ ଥାଏ, କେତେବେଳେ ଦୁଃଖ ଥାଏ। ଏଇଟା ହିଁ ଜୀବନ। ଏମିତି ଆପଣମାନେ ବି ରିଲେଟ୍ କରିପାରୁଥିବେ ନିଜ ନିଜ ଲାଇଫରେ। ସ୍ୱାମୀ ସ୍ତ୍ରୀ ଭିତରେ କେତେବେଳେ କେତେବେଳେ ଝଗଡ଼ା ହେଇଯାଏ, କେତେବେଳେ ରୁଷିକି ସ୍ତ୍ରୀ ଘରକୁ ପଳେଇଯାଏ। ବଟ୍ ଏଠି କେସ୍ଟା ସେଟା ନୁହଁ। ଏଠି ଫ୍ୟାମିଲି ରେସ୍ପନ୍ସିବିଲିଟି, ଫ୍ୟାମିଲିର, ନିଜ ନିଜ ଫ୍ୟାମିଲିର ସମ୍ମାନ ପାଇଁ ଦୁଇ ଜଣ ଦୁଇ ଜଣଙ୍କଠୁ ଅଲଗା ରହୁଛୁ। ଏମିତି ଏମିତି କିଛି ସିଚୁଏସନ୍ ହେଇଯାଉଛି ଯେ ଆମକୁ ଅଲଗା ଅଲଗା ରହିବାକୁ ପଡୁଛି, ବାଧ୍ୟ ହେଇଯାଉଛୁ ଆକ୍ଚୁଆଲି। ତ ଆଶା କରୁଛି, ଖାଲି ଦେବ ଆଶା ୱିଶ୍ କରିପାରି ପାରିବ ଯେ ସେ କେମିତି ଆଗକୁ ବି ଅର୍ଚ୍ଚନା ସହିତ ରହୁ ଆଣ୍ଡ ବ୍ରାଇଟ୍ ଫ୍ୟୁଚର ତାଙ୍କର ହଉ।
ଦୁଇ ଜଣଙ୍କ ଭିତରେ ବର୍ତ୍ତମାନ ଭିଲେନ ସାଜିଛି କିଏ ବୋଲି ଆପଣ ଭାବୁଛନ୍ତି?
ଆପଣମାନେ ଯଦି ସିରିଏଲ ଦେଖୁଥିବେ, ଅଡିଏନ୍ସ ମାନେ ତ ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି ନାଇଁ ଜାଣିନି, ବଟ୍ ଭିଲେନ ତ ମୁଁ କହିବିନି। ଯେମିତିକା ସବୁ ଫ୍ୟାମିଲିରେ କିଛି ନା କିଛି ପ୍ରୋବ୍ଲେମ୍ସ ଥାଏ, ସେ ପ୍ରୋବ୍ଲେମ୍ସ ଗୁଡ଼ା ଉପୁଜିଛି। ଲାଇକ୍ ମୋ ମା କିଛି ମୋତେ ବାଧ୍ୟ କରିଦେଉଛନ୍ତି, ସିଏ ରାଣ ନିୟମ ଖାଇକି କହୁଛନ୍ତି ମୋ ସ୍ତ୍ରୀ ସହିତ ନ ମିଶିବା ପାଇଁ। ତାଙ୍କ ଘରେ ସେମିତି କିଛି ସିଚୁଏସନ୍ ହେଇଯାଉଛି, ତାଙ୍କ ବାପା ମା, ଇଭିନ୍ ଭାଉଜ, ଭାଇ, ଏମାନେ ସମସ୍ତେ କହୁଛନ୍ତି କି ଦେବ ସହିତ ନ ମିଶିବା ପାଇଁ। ମିସ୍ଅଣ୍ଡରଷ୍ଟାଣ୍ଡିଂ କୋଉଠି ନା କୋଉଠି ହେଇଯାଇଛି, ସେଇଥିପାଇଁ ଆମ ରିଲେସନସିପ୍ରେ ଏମିତି ଖଟାସ ଟିକେ ଅଛି। ସୋ I Hope ଆଗକୁ ସବୁ ଠିକ୍ ହେଇଯିବ।
କିନ୍ତୁ ଏମିତି ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଅଣ୍ଡରଷ୍ଟାଣ୍ଡିଂ ଠିକ୍ ହଉନି, ଏଇଥିପାଇଁ ଅଧିକରୁ ଅଧିକ ଡିଭୋର୍ସ ହେଉଛି କି?
ନାଇଁ, ଅଣ୍ଡରଷ୍ଟାଣ୍ଡିଂ ଆମ ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ଭଲ ଅଛି। ମୁଁ ଯେମିତି କହିଲି, ଆମ ଭିତରେ ବହୁତ ଭଲ ପାଇବା ଅଛି, ଏବେ ବି ରେସପେକ୍ଟ, ଭଲ ପାଇବା ସବୁ ଅଛି ସ୍ୱାମୀ ସ୍ତ୍ରୀ ଭିତରେ। ବଟ୍ ଏମିତି ଏମିତି କିଛି ସିଚୁଏସନ୍ ହେଇଯାଇଛି, ଆମେ ବାଧ୍ୟ ହେଇଯାଇଛୁ, because ଆମ ଫ୍ୟାମିଲି ସେମାନେ କିଛି ମିସ୍ଅଣ୍ଡରଷ୍ଟାଣ୍ଡ କରିଦେଇଛନ୍ତି। ସେମାନଙ୍କୁ ଆମେ ବୁଝେଇ ପାରୁନୁ। ମୋ ମାଆଙ୍କୁ ହଉ, ତାଙ୍କ ସିଏ ତାଙ୍କ ମା ବାପାଙ୍କୁ ହଉ, ସେମାନେ ବୁଝିପାରୁନାହାନ୍ତି ଆମକୁ। ତ ସେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆମେ ଫସି ଯାଇଛୁ, ସେଇ ଛନ୍ଦିକି ରହିଯାଇଛୁ। ଅଦରୱାଇଜ ଆମମାନଙ୍କ ଭିତରେ ବଣ୍ଡିଂ ଟର୍ମସ୍ ବହୁତ ଭଲ ଅଛି।
ଆପଣଙ୍କ ଶାଶୁ ମା ବର୍ତ୍ତମାନ ଲାଗି ପଡ଼ିଛନ୍ତି ଆପଣଙ୍କ ସ୍ତ୍ରୀକୁ ଅଲଗା ଜାଗାରେ ମ୍ୟାରେଜ କରେଇଦେବେ।
ଓକେ।
ତ ବର୍ତ୍ତମାନ ଆପଣଙ୍କ ସେମିତି କ'ଣ ମତ?
ସେଟା ତ ମୁଁ କେବେ ବି ହବାକୁ ଦେବିନି। ଦେବ କେବେ ବି ହବାକୁ ଦେବନି କି, କାରଣ ଦେବ ଏବେ ବି ଅର୍ଚ୍ଚନାକୁ ବହୁତ ମାତ୍ରାରେ ଭଲ ପାଇବା ପାଏ, ଆଉ ସେ କେବେ ବି ଆଉ କାହାକୁ ତ ବାହା ହବନି। ଆଗକୁ କ'ଣ ହଉଛି ଦେଖାଯାଉ।
ଏବେ ଗୋଟେ ଡାଇଲଗ ଶୁଣିବା ପାଇଁ ଚାହିଁବୁ ଅର୍ଚ୍ଚନା ଆଉ ଦେବଙ୍କର।
ଡାଇଲଗ, ଅର୍ଚ୍ଚନା ନାହାନ୍ତି, କିନ୍ତୁ ଦେବର ଗୋଟେ ସୋଲୋ ଡାଇଲଗ କହିଦେଉଛି। ଦେବ ଅର୍ଚ୍ଚନା ବିନା ଅଧୁରା। ଦେବ କେବେ ବି ଆଉ କାହାକୁ ବାହା ହେଇପାରିବନି। ସେ କେବେ ବି ଭାବି ବି ପାରିବନି କି ଅର୍ଚ୍ଚନା ଛଡ଼ା ଆଉ କାହାକୁ ବାହା ହବ। ତ ଦେବ କେବଳ ଅର୍ଚ୍ଚନା।
ଧନ୍ୟବାଦ।